ଭାଗବତ ଏହି ନାଁଟି ମନକୁ ଆସିଲେ ହିଁ ମନ ଆଧ୍ୟାତ୍ମିକ ଆଭିମୁଖୀ ହେଇ ପବିତ୍ରତାରେ ବୁଡ଼ିଯାଏ। ଯେଉଁ ଭାଗବତ ବିନା ଓଡ଼ିଆ ଜାତି ତାର ପରିଚୟକୁ ସ୍ପଷ୍ଟ କରିପାରିନଥାନ୍ତା, ସେହି ଭାଗବତର ପରମ କାରକ ମହାନ ରଚୟିତା ହେଉଛନ୍ତି ମହାପୁରୁଷ ଶ୍ରୀ ଜଗନ୍ନାଥ ଦାସ, ଯିଏକି ଏହି ବଡ଼ ଓଡ଼ିଆ ମଠର ପ୍ରାଣ ପ୍ରତିଷ୍ଠାତା। ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଅର୍ଥାତ୍ ବାସେଳି ସାହିରେ ଆଜି ବି ଏହି ବଡ଼ ଓଡ଼ିଆ ମଠ ସମଗ୍ର ଓଡ଼ିଆ ଜାତିର ଗର୍ବ ଆଉ ଗୌରବକୁ ବହନ କରି ଦଣ୍ଡାୟମାନ। ଏକଦା ଏହି ମଠ ଗଜପତିଙ୍କ ପାଟ ମହାଦେଇଙ୍କର ଥିଲା ସାମୟିକ ଆବାସସ୍ଥଳୀ।
ଆଜି ଆମେ ପହଞ୍ଚିଛେ ଏମିତି ଏକ ଜାଗାରେ, ଯେଉଁଠି ପହଞ୍ଚିଲା ପରେ ଓଡ଼ିଆଟିଏ ସେଇଠି ଅଟକି ଯିବା ପାଇଁ ବାଧ୍ୟ ହୁଏ, କାରଣ ସେଇ ଜାଗାଟି ତା ପରିଚୟକୁ ସୁସ୍ପଷ୍ଟ କରିପାରେ, ସେ ତା ଅସ୍ମିତାକୁ ସେଇଠୁ ଫେରିପାଏ। ଅର୍ଥାତ୍ ଓଡ଼ିଶାର ପ୍ରତ୍ୟେକ ଗାଁର ମୁଣ୍ଡରେ ଯେଉଁ ଟୁଙ୍ଗି ଘରଟିଏ ଥାଏ, ଆଉ ସେଇ ଘରେ ପଦିଏ ଭାଗବତ ଶୁଣିଦେଲେ କାଳେ ମୁକ୍ତିର ପଥ ପ୍ରଶସ୍ତ ହେଇପାରେ। ସେଇ ଭାଗବତର ଯେଉଁଠି ଏନ୍ତୁଡ଼ିଶାଳ, ଯେଉଁ ପରିବେଶରେ ବସି ଅତିବଡ଼ି ଜଗନ୍ନାଥ ଦାସ ସେଦିନ ଓଡ଼ିଆ ଭାଗବତ ରଚନା କରି ଏ ମହାନ ଜାତିକୁ ଏକ ନୂତନ ଭେଟି ଦେଇଥିଲେ, ଇଏ ହେଉଛି ସେଇ ମଠ, ବଡ଼ ଓଡ଼ିଆ ମଠ, ଯାହା ଅତିବଡ଼ି ଜଗନ୍ନାଥ ଦାସ ଉତ୍କଳର ବ୍ୟାସ ତାଙ୍କ ସାଧନାର ପବିତ୍ର ପୀଠ। ଏଇଠି ବସି ରଚନା କରାଯାଇଥିଲା ଭାଗବତର ନବାକ୍ଷରୀ ଛାନ୍ଦରେ କୋମଳକାନ୍ତ ପଦାବଳୀ, ଏବଂ ଏଇଠି ଓଡ଼ିଆମାନଙ୍କୁ ଜୀବନ ଦର୍ଶନର ପ୍ରଶିକ୍ଷଣ ପ୍ରାପ୍ତ କରିବା ପାଇଁ ପ୍ରଥମ ପର୍ବ ଆରମ୍ଭ ହୋଇଥିଲା। ଏବଂ ସେଇ ଭାଗବତର ଆଧାରରେ ପ୍ରତ୍ୟେକ ଓଡ଼ିଆ ଆଜି ନିଜ ମୁକ୍ତିର ପଥକୁ ପ୍ରଶସ୍ତ କରିଛନ୍ତି, ମହାପ୍ରଭୁଙ୍କର ଦିବ୍ୟ କରୁଣାକୁ ଲାଭ କରିଛନ୍ତି। କେବଳ ଏ ମଠ ଯେ ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ପୀଠ ଥିଲା ସେ କଥା ନୁହେଁ। ଯେଉଁ ଶ୍ରୀମନ୍ଦିର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆମ ପରିଚୟର ଅବିଚ୍ଛେଦ୍ୟ ଅଙ୍ଗ। ମହାପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ସହିତ ଏ ମଠର ସମ୍ପର୍କ ନିବିଡ଼ ଏବଂ ଇତିହାସ ଏକଥା ବି ସ୍ୱୀକାର କରନ୍ତି ଯେ ଏଠି 2000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଆଜି ସମାଜର ଭିନ୍ନ ଭିନ୍ନ ଶୀର୍ଷ ସ୍ଥାନରେ ଅଛନ୍ତି, ଏଇଠି ପ୍ରଶିକ୍ଷଣ ପ୍ରାପ୍ତ ହେଇଛନ୍ତି, ଏଇଠି ନିର୍ମାଣ ହେଇଛି ଅନେକ ଭବିଷ୍ୟତ ମହାମନୀଷୀମାନଙ୍କ ଜୀବନର ଆଦି ପର୍ବ। ତେଣୁ କେବଳ ବିଦ୍ୟା ନୁହେଁ, ବରଂ ଜୀବନର ପାଠଶାଳା ପାଲଟିଛି ଏଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ବଡ଼ ଓଡ଼ିଆ ମଠ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପରଠାରୁ ଏ ମଠର ଦାୟିତ୍ୱ ବହନ କରିଛନ୍ତି ମହନ୍ତମାନେ। ଆଉ ଏବେ ଶାଢ଼ୀ ବନ୍ଧାର ପରମ୍ପରା, ଶାଢ଼ୀ ବାନ୍ଧି ସାରିଲା ପରେ ମହନ୍ତ ମହାରାଜଙ୍କ ଅଧିକାର ମିଳେ ଚାମର ସେବା କରିବା ପାଇଁ। କେବଳ ଚାମର ସେବା ନୁହେଁ, କୁହାଯାଏ ଏକ ରାଜା ସେବା। ରାଜା ସେବା ଏଇଥିପାଇଁ ଯେ ଦୈନନ୍ଦିନ ରୀତିନୀତି ସହିତ ମହାପ୍ରଭୁଙ୍କର ପର୍ବପର୍ବାଣୀ ସହିତ ଏହି ମଠର ପରମ୍ପରା ଆଜି ବି ଖୁବ୍ ନିବିଡ଼। ତେବେ ଏବେ ଯିଏ ମହନ୍ତ ମହାରାଜ ଅଛନ୍ତି, ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ ମହୋଦୟ, ଆସନ୍ତୁ ତାଙ୍କ ସହିତ କଥା ହେବା। ସେ ଆଜିକା ସମୟରେ କେମିତି ଏ ପରମ୍ପରାକୁ, କେମିତି ଏ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ଏ ମଠର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି।
ବଡ଼ ଓଡ଼ିଆ ମଠ ହେଉଛି ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରୁ ହିଁ ସୃଷ୍ଟି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନବସର ପ୍ରଥମ ଦିନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମଠର ମହନୀୟ ସେବା, ବହୁତ ଅନେକ ସେବା ରହିଛି। ମଠାଧୀଶ ମଧ୍ୟ ନିଜେ ସେବା କରିବାର ବିଧି ରହିଛି। ପଣା ଦୈନନ୍ଦିନ ପଣା ଚକଟା ମହାପ୍ରଭୁଙ୍କ ଅରୁଚି ହେବା ହେତୁ ପଣା ଚକଟା ଏବଂ ପଞ୍ଚମ ଦିନ ଫୁଲୁରି ତେଲ, ଯେଉଁଟାକି ଗୁପ୍ତ ଭାବରେ ମଠାଧୀଶ ଏବଂ ଉତ୍ତରାଧିକାରୀ ଓ ପୁରୋଧାଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ, ଗୁପ୍ତ ଭାବରେ ଗୋଟିଏ ବର୍ଷରୁ ପ୍ରସ୍ତୁତ କରାଯାଇଥାଏ। ଫୁଲୁରି ତେଲ ମାର୍ଜନା କରିବା ପରେ ମହାପ୍ରଭୁ ସୁସ୍ଥତା ଲାଭ କରନ୍ତି। ତାପରେ ଏକାଦଶୀ ଦିନ ମହାପ୍ରଭୁଙ୍କ ପାଇଁ ଚକା ଅପସର ଲାଗୁଛି, 10 କେଜି ଓଜନର ତୁଳା ମାଣ୍ଡି ପଛପଟେ ରହୁଛି ଅପସର ଏବଂ ଚକା ଯେଉଁ ନାଗ ଫଣା ଉପରେ, ନାଗର କୁଣ୍ଡଳୀ ଉପରେ ବସିବା ପାଇଁ ଯେଉଁ ଫଣା ସଦୃଶ ହୋଇଛି କୁଣ୍ଡଳୀ, ସେ କୁଣ୍ଡଳୀ ନାଗ କୁଣ୍ଡଳୀ ଭାବରେ ତିଆରି ହୋଇଥାଏ ପାଟର ଇଏ, ତା ଉପରେ ମଧ୍ୟ କପଡ଼ା ପକାଯାଏ, ନୂଆ କପଡ଼ା ଦିଆଯାଏ ଏକାଦଶୀରେ। ଶ୍ରୀଗୁଣ୍ଡିଚା ଦିନ ଗଲାବେଳେ ନିଜେ ମଠାଧୀଶ ଆଲଟ ଚାମର ସେବା କରନ୍ତି। ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବା ଦିନ ପନ୍ତିଭୋଗ ଲାଗେ ଏବଂ ଆଲଟ ଚାମର ସେବା କରନ୍ତି।
ଆଉ ବହୁତ ଆନନ୍ଦର କଥା ଗୋଟେ, ଆଜି ବି ସେ ସେବା କରି ଆମକୁ ନିଜକୁ ଅତୀବ ଆନନ୍ଦ ଲାଗୁଛି ଆଉ ଅବର୍ଣ୍ଣନୀୟ ସେ ଅନୁଭୂତି। ମହାପ୍ରଭୁଙ୍କର ସର୍ବାଙ୍ଗ ସେବା, ଚନ୍ଦନ ସର୍ବାଙ୍ଗ ସେବା ଗୋଟିଏ ବର୍ଷ ହେରା ପଞ୍ଚମୀର ବାସି ଦିନ ଷଷ୍ଠୀ ତିଥିରେ ହିଁ ଲାଗି କରାଯାଏ। ସେ ବି ଗୋଟିଏ ଐତିହାସିକ କିମ୍ବଦନ୍ତୀ।
ଇତିହାସର ପୃଷ୍ଠାକୁ ଉନ୍ମୋଚନ କଲେ ଯେତେବେଳେ ବଟ ଗଣେଶଙ୍କ ନିକଟରେ ବସି ନିଜ ମାଆଙ୍କର ଅନୁରୋଧ କ୍ରମେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ରଚନା କରି ସମଗ୍ର ଭକ୍ତମାନଙ୍କର ବିନୋଦନ କରୁଥିଲେ, ତାଙ୍କୁ ଭଗବତ ଶିକ୍ଷା ପ୍ରଦାନ କରୁଥିଲେ ଏହି ନବାକ୍ଷରୀ ଛାନ୍ଦ ମାଧ୍ୟମରେ। ଏବଂ ଓଡ଼ିଆ ସାହିତ୍ୟର ଏଇ ଯେଉଁ ଅମୂଲ୍ୟ ରତ୍ନ, ଯାହା ଜଗନ୍ନାଥ ଦାସଙ୍କର ଅମର ଲେଖନୀ ନିର୍ଝରଣୀ ନିଃସୃତ, ଏହାର ପ୍ରାବଲ୍ୟ ଘଟିଥିଲା, ପ୍ରଚାର ପ୍ରସାର ଘଟିଥିଲା ସେତେବେଳେ ସମଗ୍ର ପୁରୁଷୋତ୍ତମରେ। ତେଣୁ ତତ୍କାଳୀନ ରାଜା ପ୍ରତାପ ରୁଦ୍ରଦେବଙ୍କର ପାଟ ମହାଦେଇ, ଗୌରୀ ପାଟ ମହାଦେଇ, ଏଇ ଯେଉଁ ମଠ ଇଏ ଥିଲା ତାଙ୍କର ସାମୟିକ ବାସସ୍ଥାନ। କେହି କେହି ୟାକୁ ରାଣୀଙ୍କର ଉଆସ କହିଲା ବେଳେ କେହି କେହି ୟାକୁ ରାଣୀ ହଂସପୁର ମଧ୍ୟ କହୁଥିଲେ। ତେଣୁ ଜଗନ୍ନାଥ ଦାସଙ୍କର ଭକ୍ତିରେ ବିଭୋର ହେଇ, ତାଙ୍କ ପ୍ରତିଭାରେ ମୁଗ୍ଧ ହେଇ ପାଟ ମହାଦେଇ, ଗୌରୀ ପାଟ ମହାଦେଇ ତାଙ୍କୁ ଏଇ ସ୍ଥାନଟି ପ୍ରଦାନ କରିଥିଲେ ଯେ ଆଜିଠାରୁ ଏ ଉଆସକୁ ମୁଁ ଯିବି ନାହିଁ, ଏ ଉଆସ ଆପଣଙ୍କର ସାଧନାର ପୀଠ ହେବ, ଏଇଠି ଭଗବତ ଚର୍ଚ୍ଚା ହେବ, ଏଇଠି ଭାଗବତ ଜ୍ଞାନର ପ୍ରଦାନ କରାଯିବ ଏବଂ ପ୍ରତ୍ୟେକ ଭକ୍ତ ଏହି ସ୍ଥାନରେ ଭଗବତ ଜ୍ଞାନ ପ୍ରାପ୍ତ କରି ତାଙ୍କ ମୁକ୍ତିର ମାର୍ଗକୁ ପ୍ରଶସ୍ତ କରିବେ। ସେବେଠାରୁ ଏ ରାଣୀ ଉଆସରେ ଅବସ୍ଥାନ କରିବା ଆରମ୍ଭ କଲେ ଅତିବଡ଼ି ଜଗନ୍ନାଥ ଦାସ ଏବଂ ଏହାର ପରିବେଶକୁ ରାଜ ଉଆସରୁ ଏକ ଆଶ୍ରମର ପରିବେଶରେ ରୂପାନ୍ତରିତ କଲେ। ଏଇଠି ପ୍ରପୂଜିତ ହେଲେ ଭଗବାନ କୃଷ୍ଣ, ରାଧା ଏବଂ ମହାପ୍ରଭୁ ଜଗନ୍ନାଥ। ତାଙ୍କରି ସେବାରେ ନିଜକୁ ନିତ୍ୟ ସମର୍ପଣ କରି, ତାଙ୍କର କରୁଣାକୁ ପାଥେୟ କରି ଏଇଠି ଭାଗବତର, ଓଡ଼ିଆ ଭାଗବତର ପ୍ରଚାର ଏବଂ ପ୍ରସାର କାର୍ଯ୍ୟ ଆରମ୍ଭ କରାଗଲା। କେବଳ ନିଜେ କଲେ ନାହିଁ, ଭକ୍ତଙ୍କ ମାଧ୍ୟମରେ କଲେ ନାହିଁ, ବରଂ ଅନେକ ବିଦ୍ୟାର୍ଥୀଙ୍କ ମାଧ୍ୟମରେ ମଧ୍ୟ ଏହାର ପ୍ରଚାର ଏବଂ ପ୍ରସାର କରାଯାଇଥିଲା। ଇଏ ହେଉଛି ସେଇ ମାଟି ଯେଉଁଠି ବିଳାସ, ବ୍ୟସନ, ସୁଖ, ସ୍ୱାଚ୍ଛନ୍ଦକୁ ଆଡ଼ କରିଦେଇ ଇଏ ସମଗ୍ର ପରିବେଶକୁ ଏକ ଆଶ୍ରମର ଏକ ଭକ୍ତିମୟ ପରିବେଶରେ ରୂପାନ୍ତରିତ କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଏଇ ମଠରେ ଯେଉଁ ଟଙ୍କ ତୋରାଣୀ ପ୍ରତି ଅହେତୁକ ଆକର୍ଷଣ ଆମ ଭକ୍ତ ସମାଜରେ, ସେ ତୋରାଣୀ ଆଜି ବି ତିନି ନନ୍ଦିଆରେ ଏଇଠି ବି ପ୍ରସ୍ତୁତ କରାଯାଏ ମାଟି ନନ୍ଦିଆରେ। ଇତିହାସ କୁହନ୍ତି ଯେତେବେଳେ ଚୈତନ୍ୟଙ୍କୁ ଥରେ ଅନୁରୋଧ କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ ଯେ ଥରେ ଆମ ଆଶ୍ରମ ଆଡ଼େ ଆସନ୍ତୁ, ଆମ ମଠ ଆଡ଼େ ଆସନ୍ତୁ, ଏବଂ ଅନୁରୋଧକୁ ରକ୍ଷା କରି ଚୈତନ୍ୟ ଦେବ ଏଇ ମଠରେ ଦିନେ ପହଞ୍ଚିଥିଲେ। ମହାପ୍ରସାଦ ସେବନ କରିସାରିବା ପରେ ଯେଉଁ ମହାପ୍ରସାଦ ବଳିଥିଲା ତାକୁ ନେଇକି ତୋରାଣୀକୁ ସଞ୍ଚିକି ରଖିଥିଲେ। କେବଳ ସେ ତୋରାଣୀ ପଛରେ କେବଳ ମହାପ୍ରସାଦର କଥା ନଥିଲା, ଅନ୍ୟ ଏକ ଲୋକ କଥା ମଧ୍ୟ ଏକଥା ସ୍ୱୀକାର କରନ୍ତି ଯେ ଯେଉଁ ପାଣିରେ ପଦ ପ୍ରକ୍ଷାଳନ କରାଯାଇଥିଲା ଚୈତନ୍ୟ ଦେବଙ୍କର, ସେ ପାଣିକୁ ତିନୋଟି ଜାଗାରେ ସଞ୍ଚିକି ସାଇତିକି ରଖିଥିଲେ ଅତିବଡ଼ି ଜଗନ୍ନାଥ ଦାସ। କାରଣ ସେ ପଦ ପ୍ରକ୍ଷାଳନର ଜଳରେ, ସେ ପାଦୋଦକରେ ଯେଉଁ ଦିବ୍ୟତ୍ୱକୁ ଅନୁଭବ କରିଥିଲେ ଜଗନ୍ନାଥ ଦାସ, ସେଇଥିପାଇଁ ନିଜ ଭକ୍ତକୂଳଙ୍କ ପାଇଁ, ନିଜ ଶିଷ୍ୟମାନଙ୍କ ପାଇଁ ତାକୁ ସାଇତିକି ରଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେଇ ପାଣି କାଳେ ଟଙ୍କ ତୋରାଣୀରେ ରୂପାନ୍ତରିତ ହେଲେ ଏବଂ ସେ ଟଙ୍କ ତୋରାଣୀକୁ ଯେଉଁ ଭକ୍ତ ଆସନ୍ତି ସେ ଟଙ୍କ ତୋରାଣୀରେ ଆପ୍ୟାୟିତ ହୁଅନ୍ତି। ଆଜି ବି ଏ ମଠ ପରିସର ଭିତରେ ସେ ତିନୋଟି ମାଟିର ପାତ୍ର ଯାହାକୁ ନନ୍ଦିଆ ବୋଲି କୁହାଯାଏ, ତେଣୁ ଟଙ୍କ ତୋରାଣୀ ନାମରେ ଏହା ପ୍ରସିଦ୍ଧି ଲାଭ କଲେ ମଧ୍ୟ ଏହା ନନ୍ଦିଆ ତୋରାଣୀ ନାମରେ ଆଜି ବି ବଡ଼ ଓଡ଼ିଆ ମଠରେ ପ୍ରତ୍ୟେକ ଭକ୍ତ ପ୍ରାପ୍ତ କରିବାର ସୁଯୋଗ ପାଆନ୍ତି। କେହି କେହି ୟାକୁ ନନ୍ଦିଆ କାଞ୍ଜି ବୋଲି ମଧ୍ୟ କୁହନ୍ତି, ଯେଉଁ କାଞ୍ଜି ଚରକ ସଂହିତାର ଆଧାରରେ ସ୍ୱାସ୍ଥ୍ୟପ୍ରଦ ଏବଂ ଶୀତଦିନେ କାଞ୍ଜି ଗ୍ରହଣ କଲେ ଶରୀର ସୁସ୍ଥ ରହେ, ସେ କାଞ୍ଜି କିନ୍ତୁ ଏଇ ମଠରେ ପ୍ରତ୍ୟେକ ଭକ୍ତଙ୍କ ପାଇଁ ଚିରକାଳ ବଣ୍ଟା ଯାଉଥାଏ। ତେଣୁ ଏ ମଠ ଭଗବତ ଚେତନା ସହିତ, ଆତ୍ମାର ସୁସ୍ଥତା ସହିତ ଶାରୀରିକ ସୁସ୍ଥତା କଥା ମଧ୍ୟ ବାରମ୍ବାର ଚିନ୍ତା କରିଛି। ତେବେ ଆପଣମାନେ ବି ଚିନ୍ତା କରୁଥାନ୍ତୁ, ରାଣୀ ହଂସପୁରକୁ ଆଶ୍ରମରେ ପରିବର୍ତ୍ତିତ କରି ଭଗବତ ଚେତନାର ଯେଉଁ ପ୍ରାବଲ୍ୟତାକୁ ପ୍ରତିଷ୍ଠିତ କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ, କେମିତି ପରିବେଶ ଭିତରେ। ମୋର ପଶ୍ଚାତ ଭାଗରେ ଆପଣମାନେ ଦେଖିପାରୁଥିବେ ଗୋଟେ ପଟେ ନୀଳଚକ୍ରରେ ପତିତ ପାବନ ପତାକାର ଅପୂର୍ବ ଲହର, ଯେଉଁଠି ସତେ ଯେମିତି ଭକ୍ତଙ୍କୁ ଆମନ୍ତ୍ରଣ। କିନ୍ତୁ ଯେଉଁ ଭକ୍ତମାନେ ଆମନ୍ତ୍ରିତ ହୁଅନ୍ତି ଶ୍ରୀମନ୍ଦିରକୁ, ସେମାନେ ଯେଉଁଠି ଅଟକି ଯାଆନ୍ତି ମହାପ୍ରଭୁଙ୍କ ସମ୍ବନ୍ଧରେ ଜାଣିବା ପାଇଁ, ତାହା ହେଉଛି ବଡ଼ ଓଡ଼ିଆ ମଠ।
ବଡ଼ ଏଇଥିପାଇଁ ଅଛି ଉପାଧି ଯେ ଯେହେତୁ ଚୈତନ୍ୟଙ୍କର ମନ କଥା ଜାଣି ଗରୁଡ଼ ଖୁମ୍ବ ପାଖରେ ଚୈତନ୍ୟଙ୍କୁ ସେ ତାର ନିଜର ପାଣ୍ଡିତ୍ୟକୁ ପ୍ରମାଣ କରିଥିଲେ ବା ଈଶ୍ୱରତ୍ୱକୁ ପ୍ରଦାନ କରିଥିଲେ। ସେଥିପାଇଁ କହିଥିଲେ ଯେ ଏତେ ମୋର ମନ କଥାକୁ ଯେହେତୁ ଜାଣିଛନ୍ତି, ତେଣୁ ମୋର ଠାରୁ ବଡ଼ ସେ ଅତୋ ବଡ଼। ତାଙ୍କର ସେ ବଙ୍ଗୀୟ ମିଶା ଓଡ଼ିଆ ଭାଷାରେ ଅତୋ ବଡ଼ ବୋଲି କହିବାର ସେଇ ଏତେ ଏତେ ବଡ଼ଟା ବର୍ତ୍ତମାନ ଆଜି ଅତି ବଡ଼ି ଭାବରେ ପରିଚିତ ହେଇଛି ଏବଂ ବଡ଼ଟା ଉପାଧି ଲାଗିଛି। ଆଉ ଯେହେତୁ ଓଡ଼ିଆ ଭାଗବତର ସୃଷ୍ଟିକର୍ତ୍ତା, ଓଡ଼ିଆ ଭାଷାକୁ ଯଦି ବଞ୍ଚେଇ ରଖିଛି କିଏ 600 ବର୍ଷ ହେଲା, ତାହେଲେ ଓଡ଼ିଆ ଭାଗବତ। ସେଇ ଭାଗବତର ଓଡ଼ିଆ ଭାଗବତ ଅନୁସାରେ ଓଡ଼ିଆ ଏବଂ ବଡ଼ ବଡ଼ ଓଡ଼ିଆ ମଠ ଭାବରେ ସେବେଠାରୁ ହିଁ ପରିଚିତ, ଆଜି ବି ବିଦ୍ୟମାନ ଶ୍ରୀକ୍ଷେତ୍ର ଧାମରେ। ଆଉ ମହାପ୍ରଭୁଙ୍କର ଅନେକ ସେବା ସହିତ ସମ୍ପୃକ୍ତ। ଆଉ ନିଜେ ମଠାଧୀଶ ମଧ୍ୟ ରଜାଙ୍କ ଭଳି ରାଜଥାଟରେ ଯାଇ ନୀଳାଦ୍ରି ବିଜେ ଦିନ ସିଂହାସନ ମାର୍ଜନା କରିବାର ବିଧି ରହିଛି, ଯେଉଁଟା ମେହେନାରେ ଯିବେ ଏବଂ ଛତି ତ୍ରାସ କାହାଳି ଘଣ୍ଟ ଘଣ୍ଟା ସହିତ ପଶ୍ଚିମ ଦ୍ୱାରକୁ ବିଜୟ କରି ମହାପ୍ରଭୁଙ୍କର ସିଂହାସନ ପ୍ରତିଷ୍ଠା ବା ମାର୍ଜନା କଲେ ମହାପ୍ରଭୁ ନୀଳାଦ୍ରି ବିଜେ ହୁଅନ୍ତି। ଆଉ ବର୍ଷ ସାରା ଅନେକ ସେବା ରହିଛି ଏବଂ ସିଂହାସନର ସମସ୍ତ କ୍ଷମତା ମରାମତି ଠାରୁ ନୂତନ କରିବା ପର୍ଯ୍ୟନ୍ତ କ୍ଷମତା ସେତେବେଳେ ବଡ଼ ଓଡ଼ିଆ ମଠକୁ ମିଳିଥିଲା, ଯାହା ଅନେକ ସନନ୍ଦ ମଧ୍ୟ ମଠରେ ଅଛି, ଯାହା ସନନ୍ଦ ଅନୁସାରେ ମଠ କାର୍ଯ୍ୟ କରିଛି। ଏବେ ମଧ୍ୟ ସେ ସେବାକୁ ବଞ୍ଚେଇ ରଖିଛି।
କେବଳ ଇତିହାସ ବା ପୁରାଣର କଥା ନୁହନ୍ତି, ବରଂ ମହାପ୍ରଭୁଙ୍କର ପ୍ରତିନିତ୍ୟ ସେବା ପୂଜା ସହିତ ଏ ମଠର ସମ୍ପର୍କ ବି ଯଥେଷ୍ଟ ନିବିଡ଼। ଅଧରପଣା ବେଳେ ଯେଉଁ ଅଧରପଣାର ପ୍ରସ୍ତୁତ କରାଯାଏ, ସେଠି ମଧ୍ୟ ବଡ଼ ଓଡ଼ିଆ ମଠ। ଶ୍ରୀକ୍ଷେତ୍ରର ମାଲିକିଆଣୀ କ୍ଷେତ୍ରାଧୀଶ୍ୱରୀ ବିମଳାଙ୍କର ଯେତେବେଳେ ଶାରଦୀୟ ଷୋଳ ପୂଜା ଅନୁଷ୍ଠିତ ହୁଏ, ସେଠି ମଧ୍ୟ ଅନ୍ନ ଇତ୍ୟାଦି ଇତ୍ୟାଦି ଭୋଗ ସାମଗ୍ରୀ ଯୋଗାଇବାର ଦାୟିତ୍ୱ ଏ ବଡ଼ ଓଡ଼ିଆ ମଠର। କେବଳ ସେତିକି ନୁହେଁ, ଯେଉଁ ତ୍ରିମୁଣ୍ଡି ଚାନ୍ଦୁଆ, ରତ୍ନ ସିଂହାସନ ପରେ ଯେଉଁ ତ୍ରିମୁଣ୍ଡି ଚାନ୍ଦୁଆ ବା କନକ ମୁଣ୍ଡି ଚାନ୍ଦୁଆ ବୋଲି କୁହାଯାଏ, ସେ ଚାନ୍ଦୁଆର ଦାୟିତ୍ୱ ମଧ୍ୟ ଏ ବଡ଼ ଓଡ଼ିଆ ମଠର। ଏବଂ ସର୍ବାଙ୍ଗ ଚନ୍ଦନ, ଏ ସର୍ବାଙ୍ଗ ଚନ୍ଦନର ଦାୟିତ୍ୱ ମଧ୍ୟ ଏ ବଡ଼ ଓଡ଼ିଆ ମଠର। ଚକଟା ଭୋଗଠାରୁ ଆରମ୍ଭ କରି ଅପସାର ଚକ ପର୍ଯ୍ୟନ୍ତ ସବୁକିଛି ମହାପ୍ରଭୁଙ୍କୁ ପ୍ରତିନିତ୍ୟ ନିକଟରୁ ସେବା ଯୋଗାଇ ଦେବା। କେବଳ ଯେ ପର୍ବପର୍ବାଣୀ ସେ କଥା ନୁହେଁ, ବରଂ ପ୍ରତିନିତ୍ୟ ମହାପ୍ରଭୁଙ୍କର ଯେଉଁ ଶ୍ରୀ ଗୋପାଳ ବଲ୍ଲଭ ଭୋଗ, ଅର୍ଥାତ୍ ମହାପ୍ରଭୁଙ୍କର ଜଳଖିଆ, ସେ ଜଳଖିଆର କିୟଦଂଶ ଯୋଗାଇବାର ଦାୟିତ୍ୱ ମଧ୍ୟ ଏଇ ବଡ଼ ଓଡ଼ିଆ ମଠର। କେବଳ ସେତିକି ନୁହେଁ, ମହାପ୍ରଭୁ ଖାଇଲା ବେଳେ, ଭୋଜନ କଲାବେଳେ ସେଠି ଆଲଟ ଚାମର କରିବା ସହିତ ଯେତେବେଳେ ମହାପ୍ରଭୁ ବାରି ବିହାର କରିବା ପାଇଁ ଯାଆନ୍ତି, ଆପଣ ଭାବୁଥିବେ ବାରି ବିହାର କ'ଣ? ବାରି ଅର୍ଥ ଜଳ, ଆଉ ଜଳ ବିହାର ଅର୍ଥାତ୍ ଚନ୍ଦନ ଯାତ୍ରା କରିବା ପାଇଁ ଯେତେବେଳେ ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ରଚନା କରନ୍ତି, ଚାପେଚ ମଧୁସୂଦନମ ରଥେତୁମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏଇ ପ୍ରତ୍ୟେକ ଦିନ ଚାପରେ ମହାପ୍ରଭୁ ଯେତେବେଳେ ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀ ଏଇ ତ୍ରି ଠାକୁର ଠାକୁରାଣୀ ଯେତେବେଳେ ଗୋଟିଏ ଚାପରେ ଯାଆନ୍ତି, ସେଇଠି ଦଣ୍ଡାୟମାନ ରହି ସେଠି ତାଙ୍କୁ ଚାମର କରିବାର ଦାୟିତ୍ୱ ମଧ୍ୟ ଏ ବଡ଼ ଓଡ଼ିଆ ମଠର ମହନ୍ତଙ୍କ ଉପରେ ନ୍ୟସ୍ତ କରାଯାଇଛି। ଅର୍ଥାତ୍ ଏ ବଡ଼ ଓଡ଼ିଆ ମଠ ଜଗନ୍ନାଥ ମନ୍ଦିରର ରୀତିନୀତିର ସମ୍ପର୍କରେ ନିବିଡ଼ ଭାବରେ ସଂଯୋଜିତ ଏବଂ ଅବିଚ୍ଛେଦ୍ୟ ଅଙ୍ଗ, ଏକଥା ଆମେ ସ୍ୱୀକାର କରିବା। ମହାପ୍ରଭୁଙ୍କୁ କିଏ କେଉଁଠି କେଉଁ ଭାବରେ ପ୍ରାପ୍ତ କରିବାକୁ ପ୍ରଚେଷ୍ଟା କରିଛି, ସେ କଥା କେବଳ ତା ଭାବ ଉପରେ ନିର୍ଭର କରିଛି, ତା ଭକ୍ତି ଉପରେ ନିର୍ଭର କରିଛି। ଯାହାର ମୂକସାକ୍ଷୀ ହେଉଛନ୍ତି ଏଇ କାନ୍ଥରେ ଚିତ୍ରିତ ହୋଇଥିବା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତି। ଏବଂ ଏ କାନ୍ଥ ଅତିବଡ଼ି ଜଗନ୍ନାଥ ଦାସଙ୍କର ପରୀକ୍ଷା ଦେବାର, ପରୀକ୍ଷାରେ ସଫଳ ହେବାର, ଉତ୍ତୀର୍ଣ୍ଣ ହେବାର ଏକ ମୂକ ସାକ୍ଷୀ। ପ୍ରତାପ ରୁଦ୍ରଦେବଙ୍କର ସମୟ, ରାଣୀଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଏହି ଆଶ୍ରମରେ ରହୁଥାନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଜନୈକ ବିଦେଶୀ ଭକ୍ତ। ମହାପ୍ରଭୁଙ୍କର ସେବାରେ ଲାଗି କରିବା ପାଇଁ, ଶ୍ରୀଅଙ୍ଗରେ ଲାଗି କରିବା ପାଇଁ ରକ୍ତ ଚନ୍ଦନ, ଚୁଆ, କର୍ପୂର, କସ୍ତୁରୀ ଇତ୍ୟାଦି ପ୍ରଦାନ କରିଥାନ୍ତି ସମଗ୍ର ସୁବାସିତ ଦ୍ରବ୍ୟ। ରାଣୀ ଗୌରା ପାଟ ମହାଦେବଙ୍କୁ ଭାଗବତ ପଠନ କରେଇ ସାରି ଆଶ୍ରମକୁ ଅର୍ଥାତ୍ ଏଇ ବଡ଼ ଓଡ଼ିଆ ମଠକୁ ପ୍ରତ୍ୟାବର୍ତ୍ତନ କରୁଥାନ୍ତି ଅତିବଡ଼ି ଜଗନ୍ନାଥ ଦାସ। ହଠାତ୍ ରାଜାଙ୍କର ଖବର ପହଞ୍ଚିଲା ତାଙ୍କ ନିକଟରେ ଯେ ଆପଣଙ୍କୁ ଗଜପତି ଡାକୁଛନ୍ତି। କ'ଣ କାମ ଥିବ ବୋଲି ଭାବି ଅତିବଡ଼ି ଜଗନ୍ନାଥ ଦାସ ପହଞ୍ଚିଲେ ଗଜପତିଙ୍କ ନିକଟରେ। ଗଜପତି କହିଲେ, ଗୋସେଇ, ତମେ ତ ମଠକୁ ଯିବା ପୂର୍ବରୁ ଦିଅଙ୍କୁ ଦର୍ଶନ କରି ଯିବ, ମହାପ୍ରଭୁଙ୍କୁ ଟିକେ ଆଜି ଏ ଚନ୍ଦନ ଘୋରିକି ଲଗେଇ ଦେଇକି ଯିବ। ରାଜା ଆଜ୍ଞା ତାଙ୍କୁ ଅବଜ୍ଞା କରାଯାଇପାରିବ ନାହିଁ। ସମଗ୍ର ଦ୍ରବ୍ୟକୁ, ଅମୁଣିଆ ଦ୍ରବ୍ୟକୁ ସାଙ୍ଗରେ ଧରି ରାଜାଙ୍କ ନିକଟରୁ ଫେରିଲେ ଜଗନ୍ନାଥ ଦାସ। ଆଉ ତାପରେ, ଆଉ ତାପରର କାହାଣୀ ଖୁବ୍ ରୋଚକ। ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ସମସ୍ତ ଅମୁଣିଆ ସିନା ଗ୍ରହଣ କଲେ, କିନ୍ତୁ ମନେ ମନେ ଭାବିଲେ ଜଗନ୍ନାଥ ଯେ ଯେଉଁଠି ରାସ୍ତାରେ ଘାଟରେ ତମେ ରାଜା ହେଇଛ ବୋଲି ଡାକିବ ଆଉ କହିବ ସାଙ୍ଗେ ସାଙ୍ଗେ ନେଇକି ଲଗେଇ ଦିଅ, ଏତେ ବଡ଼ କାଠ ଆକୁ ଘୋରିବି କେତେବେଳେ, ଆକୁ ଲଗେଇବି କେତେବେଳେ, ଫେର ଦେଉଳରେ। ଏକଥା ଭାବି ସେ ସମସ୍ତ ଦ୍ରବ୍ୟକୁ ଧରି ଏଇ ବଡ଼ ଓଡ଼ିଆ ମଠକୁ ପଳେଇ ଆସିଲେ ଅତିବଡ଼ି ଜଗନ୍ନାଥ ଦାସ। ଏଇ ଯେଉଁ ପଥର ଆପଣ ଦେଖୁଛନ୍ତି ଏବେ, ସେଇ ପଥରରେ ଏଇଠି ଚନ୍ଦନ ଘୋରାଗଲା, ଏଇଠି କର୍ପୂର, କସ୍ତୁରୀ, ଚୁଆ ଇତ୍ୟାଦି ଇତ୍ୟାଦି ମିଶ୍ରଣ କରାଗଲା ଏବଂ ଯେଉଁ କାନ୍ଥରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ସେଇ କାନ୍ଥରେ ଜଗନ୍ନାଥ ଦାସ ସମଗ୍ର ଚନ୍ଦନକୁ ବୋଳିଦେଲେ। ଯେତେବେଳେ ବୋଳିଦେଲେ ସେତେବେଳେ ରାଜକର୍ମଚାରୀ ଯିଏ ଜଗିଥିଲେ, ଯିଏ ଅନୁସରଣ କରୁଥିଲେ ଜଗନ୍ନାଥ ଦାସଙ୍କୁ, ଯେ ଲାଗିଲା ପରେ ଖବର ଦେବେ ମା ଗଜପତିଙ୍କୁ, ସେ ଯାଇ ଗଜପତିଙ୍କୁ ଖବର ଦେଲେ ଯେ ଛାମୁ, ଆପଣ ଯେଉଁ ଦ୍ରବ୍ୟ ଦେଇଥିଲେ ତା ମହାପ୍ରଭୁ ନୁହନ୍ତି, ବଡ଼ ଓଡ଼ିଆ ମଠର ପ୍ରବେଶ ପଥରେ ଯେଉଁ ଜଗନ୍ନାଥଙ୍କର ଚିତ୍ର କରାଯାଇଛି କାନ୍ଥରେ, ଜଗନ୍ନାଥ ଗୋସେଇ ସେଇଠି ବୋଳିଦେଲେ। ପରଦିନ ସକାଳୁ ସକାଳୁ ଗଜପତି ପହଞ୍ଚିଲେ ଜଗନ୍ନାଥଙ୍କ ପର୍ଯ୍ୟନ୍ତ। କହିଲେ ତମେ ଏତେ ଦିବ୍ୟ ସାମଗ୍ରୀ ଜଣେ ଭକ୍ତ ଏତେ ମାନସିକତାର ସହିତ ଦେଇଥିଲେ, ପ୍ରେମର ସହିତ, ଭାବର ସହିତ, ତମେ କାନ୍ଥରେ ବୋଳିଦେଲ, ତମର ମୁଣ୍ଡ କାଟ ହବ। ଯୁକ୍ତି ବାଢ଼ି ବସିଲେ ଦାଢ଼ତା ଭକ୍ତିର ଆଧାରରେ ଜଗନ୍ନାଥ ଦାସ। କହିଲେ ମୁଣ୍ଡ କାଟ କରିବାର ଅପରାଧ କ'ଣ? ମୁଁ ମହାପ୍ରଭୁଙ୍କୁ ସମର୍ପଣ କରିନି ନା, ଆଗ ତାହା ପ୍ରମାଣିତ ହେଇଯାଉ, ତାପରେ ଛାମୁ ଯାହା ନିର୍ଦ୍ଦେଶ ଦେବେ। ଉଭୟ ଶ୍ରୀମନ୍ଦିର ଗଲେ। ଯାଉ ଯାଉ ସିଂହାରୀ ସେବକ କହିଲେ, ପ୍ରତିହାରୀ ସେବକ କହିଲେ, ଆହା ଛାମୁ କାଲି କି ଦ୍ରବ୍ୟ ପଠେଇଥିଲେ, ଜଗନ୍ନାଥ ମହ ମହ ଆସୁଛନ୍ତି ମହାପ୍ରଭୁ, କି ରକ୍ତ ଚନ୍ଦନ, କି ସୁନ୍ଦର ଦେଖାଯାଉଛନ୍ତି। ଏକଥା ଶୁଣି ଅଭିଭୂତ ହେଇଗଲେ ପ୍ରତାପ ରୁଦ୍ରଦେବ। ଜଗନ୍ନାଥଙ୍କୁ ପ୍ରଣାମ କରିବା ବଦଳରେ ମଥା ନୁଆଇଁ ଦେଲେ ଜଗନ୍ନାଥ ଗୋସାଇଙ୍କ ନିକଟରେ ଯେ ମୋର ବୁଝିବାରେ ଭୁଲ ହେଇଗଲା ଯେ ଏଠି କେବଳ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଜଗନ୍ନାଥ ବିଜେ କରନ୍ତି ନାହିଁ, ଏଠି ଯିଏ ଭାବରେ ଡାକେ ମହାପ୍ରଭୁ ତା ନିକଟକୁ ପହଞ୍ଚି ଯାଆନ୍ତି। ମାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ତେଣୁ ଆଜିଠାରୁ ଏ ସିଂହାସନର ଦାୟିତ୍ୱ ଆପଣଙ୍କ ମଠକୁ ଅର୍ପଣ କରାଗଲା, ସନନ୍ଦ କରିଦିଆଗଲା। ଏ ସମଗ୍ର ରତ୍ନ ସିଂହାସନର ଦାୟିତ୍ୱ ହେଉଛି ବଡ଼ ଓଡ଼ିଆ ମଠର। ଅତିବଡ଼ି ଜଗନ୍ନାଥ ଦାସଙ୍କର ଅନେକ ଦିବ୍ୟତ୍ୱ ପ୍ରତିପାଦିତ ହେଇଛି ଏ ବଡ଼ ଓଡ଼ିଆ ମଠରେ, ଯାହା ଇତିହାସର ପୃଷ୍ଠାରେ ଆଜି ବି ଲୁକ୍କାୟିତ। ଯେତେବେଳେ ଚୈତନ୍ୟ ଦେବ ଅରାଜି ହେଲେ ଗୌରା ପାଟ ମହାଦେବଙ୍କୁ ଦୀକ୍ଷିତ କରିବା ପାଇଁ, କହିଲେ ଜଣେ କିଏ ନାରୀ ଭାବରେ ତାଙ୍କୁ ଦୀକ୍ଷା ଦେବାର ଆବଶ୍ୟକତା ରହିଛି ଏବଂ ଜଗନ୍ନାଥ ଦାସ ରାଜି ହେଲେ ଯେ ନାରୀ ଭାବରେ ତାଙ୍କୁ ଦୀକ୍ଷା ଦେବା ପାଇଁ। ଦୀକ୍ଷାର କାର୍ଯ୍ୟକ୍ରମ ତ ସରିଲା, କିନ୍ତୁ ଏକ କୁତ୍ସା ରଟନା କରାଗଲା ଯେ ଜଗନ୍ନାଥ ଦାସ କାଳେ ନାରୀଙ୍କ ସହିତ ଅନୈତିକ ସମ୍ପର୍କ ରଖନ୍ତି, ସେଇଥିପାଇଁ ସେ ରାଜି ହେଇଗଲେ ଏବଂ ଏହାର ପୃଷ୍ଠପୋଷକତା କରୁଥିଲେ ରାଣୀ। ଯେତେବେଳେ ଏ କଳଙ୍କ ଜଗନ୍ନାଥଙ୍କର ମଥାରେ ଲେପନ କରାଗଲା, ଜଗନ୍ନାଥ ଦାସ ମୁକ୍ତ କଣ୍ଠରେ ସର୍ବଜନଙ୍କ ସମ୍ମୁଖରେ ସ୍ୱୀକାର କଲେ ଯେ ମୁଁ ପୁରୁଷଙ୍କ ପାଖରେ ପୁରୁଷ ଆଉ ମୁଁ ନାରୀଙ୍କ ପାଖରେ ନାରୀ। ଏ କଥା ପ୍ରମାଣିତ କରିବା ପାଇଁ କ୍ରୋଧବଶତଃ ଜଗନ୍ନାଥ ଦାସଙ୍କୁ ବନ୍ଦୀ କରିଦିଆଗଲା। କହିଲେ ଯଦି ତମେ ନାରୀ ତେବେ ଆଜି ରାତି ଭିତରେ ତମେ ନାରୀରେ ରୂପାନ୍ତରିତ ହେବ, ନଚେତ୍ ତୁମର ମୁଣ୍ଡ କାଟ ହେବ। ରାତ୍ରିର ନିସ୍ତବ୍ଧ ପ୍ରହର, ଆଖିରୁ ଝରୁଛି ଧାର ଧାର ଲୁହ, ଦି ହାତ ଯୋଡ଼ି ଦେଇଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। କହିଲେ ମହାପ୍ରଭୁ ତମେ ତ କହିଥିଲ ନା ତମେ ପୁରୁଷ ଆଉ ତମେ ନାରୀ, ତମର କ'ଣ ତମେ ଲିଙ୍ଗର ଉର୍ଦ୍ଧ୍ୱରେ, ତେଣୁ ଆଜି ଏ ଭକ୍ତକୁ ତମେ କୃପା କରିବା ହେବ, କାଲି ସକାଳୁ ମୁଁ ନାରୀ ହେବି। ସକାଳୁ ସକାଳୁ ଯେତେବେଳେ ଗଜପତି ବନ୍ଦିଶାଳାର ଦ୍ୱାର ଉନ୍ମୁକ୍ତ କରିଛନ୍ତି, ଦେଖିଛନ୍ତି ନାରୀ ପରି ସମସ୍ତ ଅଙ୍ଗ ସୌଷ୍ଠବ ଅଙ୍କୁରିତ ହେଇଛି ଜଗନ୍ନାଥ ଦାସଙ୍କ ଶରୀରରେ। ସ୍ତନରୁ ଅମୃତ କ୍ଷୀରର ଧାର ଝର ଝର ଝରି ଯାଉଛି ଆଉ ଆଖିରୁ ଝରୁଛି ଲୁହର ଧାର। କାଳ ବିଳମ୍ବ ନ କରି ଜଗନ୍ନାଥ ଦାସଙ୍କର ପାଦ ତଳେ ପଡ଼ିଗଲେ ଗଜପତି। କହିଲେ ଅହଭାଗ୍ୟ, ମୋ ଅପରାଧ କ୍ଷମିବା ହୁଅନ୍ତୁ ହେ ସନ୍ଥ, ଆପଣଙ୍କୁ ଚିହ୍ନିବାରେ ମୁଁ ଧୃଷ୍ଟତା କରିଛି, ମୋର ଅପରାଧ ମାର୍ଜନା କରନ୍ତୁ। ସେବେଠାରୁ ରାଧାର ତତ୍ତ୍ୱକୁ ପ୍ରସାରିତ କରିବା ପାଇଁ ଅତିବଡ଼ି ଜଗନ୍ନାଥ ଦାସ ଏବଂ ତାଙ୍କ କୃତ ଭାଗବତ ଏକମାତ୍ର ମାଧ୍ୟମ ଏବଂ ଏ ବଡ଼ ଓଡ଼ିଆ ମଠ ହେଉଛି ସେ ସାଧନାର ପୀଠ, ଏକଥା ଇତିହାସ ବାରମ୍ବାର ସ୍ୱୀକାର କରିଛନ୍ତି। ତେବେ ଆଜି ତ ସମୟ ହେଇଛି, କଥା ବଖାଣି ବସିଲେ ବଡ଼ ଓଡ଼ିଆ ମଠ ସମ୍ବନ୍ଧରେ ନା ଶବ୍ଦ ମୋତେ ନିଅଣ୍ଟ ପଡ଼ିବ ଆଉ ସମୟ ବି ନିଅଣ୍ଟ ପଡ଼ିବ, କିନ୍ତୁ ସମୟର ନିର୍ଦ୍ଦେଶରେ ଆଜିର ମଠ ବୁଲାକୁ ଏଇଠି ସାରିବା। କିନ୍ତୁ କଥା ଦେଉଛି, ଯେଉଁ ମଠ ଆମ ଜୀବନ ନିର୍ମାଣର ମୂଳାଧାର, ମୁଁ ଆଉ ଗୋଟିଏ ମଠକୁ ବୁଲେଇ ନେବି ଆପଣମାନଙ୍କୁ ଆସନ୍ତା ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।